ଏଭ୍ରିବଡି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ତେବେ OSSC ତରଫରୁ ବାରମ୍ବାର ତ ଭୁଲ ହେଉଛି ଏବଂ ସେ ଭୁଲର ବର୍ତ୍ତମାନ OSSC ପ୍ରାୟଶ୍ଚିତ କରିଛି ବା ସଂଶୋଧନ କରିଛି। ତାକୁ ଆପଣମାନେ କେମିତି ଆକ୍ସେପ୍ଟ କରିବେ, ସେଟା ଆପଣଙ୍କ ଉପରେ ଡିପେଣ୍ଡ କରେ। କଥା ହେଉଛି, ଆପଣଙ୍କର ଗୋଟେ ଏକ୍ଜାମ୍ ହେଇଥିଲା 27/4/2025ରେ। ସେ ଏକ୍ଜାମ୍ର ନାଁ ଥିଲା Physical Measurement Physical Efficiency Test, ଯେଉଁଥିରେ ସିଲାବସ୍ ବାହାରୁ ହିଁ କ୍ୱେଶ୍ଚନ୍ ଥିଲା। ଯେମିତିକି ମୁଁ ଆପଣଙ୍କୁ କହିବି, ଆଜି ଆପଣଙ୍କର ଏକ୍ଜାମ୍ ଅଛି, ଇଂଲିଶର ଏକ୍ଜାମ୍ ଆପଣମାନେ ଦେବେ। ତେବେ ଇଂଲିଶ ସବଜେକ୍ଟ ଆପଣମାନେ ପଢ଼ିକି ଆସିଛନ୍ତି, କିନ୍ତୁ ଯେତେବେଳେ କ୍ୱେଶ୍ଚନ୍ ପେପର୍ ଆପଣଙ୍କୁ ଦିଆଯିବ, ସେତେବେଳେ ହିଷ୍ଟ୍ରିରେ କ୍ୱେଶ୍ଚନ୍ ଦିଆଯିବ। ତ ସେମିତି ହିଁ ସିଚୁଏସନ୍ କରିଥିଲା OSSC ତରଫରୁ, ଯେଉଁ ଭୁଲକୁ ପ୍ରାୟଶ୍ଚିତ ଯଦି କହିବେ, ଯେମିତି ଭୁଲ ବାରମ୍ବାର ହେଉଛି ଏବଂ ଯେଉଁଟା କହିବେ ଏକ୍ଜାମ୍ କ୍ୟାନସେଲେସନ୍ ବାରମ୍ବାର ହେଇଚାଲିଛି। ତ ଏହାକୁ ଆପଣମାନେ କେମିତି ନେବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ଆଉ କିଛି ବି ଅପଡ଼େଟ୍ ଅଛି, ଚାଲନ୍ତୁ ତାକୁ ଦେଖିବେ। ଆପଣମାନେ ସମସ୍ତେ ଯେଉଁମାନେ OSSSCର RI, ARI, Amin, ICDS, SFS exam ଦେଇଛନ୍ତି, ଆପଣମାନେ ସମସ୍ତେ ମେନ୍କୁ ଯାଉଛନ୍ତି, କଥା ଆପଣମାନେ ଜାଣିଛନ୍ତି। ତେବେ OSSC ହୋଇଯାଉ କିମ୍ବା OSSS ତରଫରୁ ହେଇଯାଉ, ଯାହା ବହୁତ ସାରା ସିଲେକ୍ସନ୍ ଷ୍ଟଡି ଷ୍ଟାର୍ଟ ତରଫରୁ ଅଲରେଡ଼ି ପାଇସାରିଛନ୍ତି। କମ୍ୟୁନିଟି ଆଭେଲେବଲ୍ ଅଛି, ବହୁତ ପିଲାଙ୍କର ସକ୍ସେସ୍ ଷ୍ଟୋରି ସେୟାର ଅଛି, ଆପଣମାନେ ଚାହିଁଲେ ଦେଖି ନେଇପାରିବେ। ତେବେ କିଛି କୋର୍ସ ଆଭେଲେବଲ୍ ଅଛି, ଆପଣମାନେ ଚାହିଁଲେ ନେଇପାରିବେ। ଆପଣଙ୍କୁ ଇମ୍ପୋର୍ଟାଣ୍ଟ MCQ ଦିଆହେଉଛି 299 ଟଙ୍କାରେ। ଆର୍ଆଇର ସବୁ ଯାହା ବି ସିଲାବସ୍ ଅଛି, ସେଇ ସିଲାବସ୍ ଅନୁସାରେ ଏକ୍ଜାମ୍ରେ ଆସିଲା ଭଳିଆ ହିଁ କ୍ୱେଶ୍ଚନ୍ ଦିଆହେଉଛି। ଡାଇରେକ୍ଟ କ୍ୱେଶ୍ଚନ୍ ଆପଣ ଦେଖିବାକୁ ପାଇବାର ବହୁତ ଅଧିକ ସମ୍ଭାବନା। ସବୁକିଛି 299। କିନ୍ତୁ ଯଦି ଆପଣ ଇଣ୍ଡିଭିଜୁଆଲ୍ ନେବାକୁ ଚାହୁଁଛନ୍ତି, ନେଇପାରିବେ। ଯେମିତିକି କମ୍ପ୍ୟୁଟରର କେବଳ ଯଦି MCQ ନେବେ, 119 ଟଙ୍କା ନେଇପାରିବେ। ଜିଏସ୍ର ଇମ୍ପୋର୍ଟାଣ୍ଟ MCQ 119ରେ ନେଇପାରିବେ। ମ୍ୟାଥ୍ର ଇମ୍ପୋର୍ଟାଣ୍ଟ MCQ ବି 119 ଟଙ୍କା ନେଇପାରିବେ। ଇଂଲିଶର ଇମ୍ପୋର୍ଟାଣ୍ଟ MCQ 119ରେ ନେଇପାରିବେ। ଓଡ଼ିଆ ବ୍ୟାକରଣ ନୋଟ୍ସ ଦିଆହେଉଛି 60 ଟଙ୍କାରେ। ବର୍ତ୍ତମାନ ତାର MCQ ଦିଆଯିବନି, ସବୁ କମ୍ପ୍ଲିଟ୍ ଦେଇସାରିଲା ପରେ ଆପଣ ଦିଆଯିବ ଏବଂ 10-15 ଦିନ ଭିତରେ ପ୍ରାୟ ସବୁ PDF ଆପଣଙ୍କୁ ପ୍ରୋଭାଇଡ଼ କରିଦିଆଯିବ। ବର୍ତ୍ତମାନ ପର୍ଯ୍ୟନ୍ତ କମ୍ପ୍ୟୁଟର 8-9ଟା ସେଟ୍ ଅଲରେଡ଼ି ଦିଆସରିଲାଣି। ପ୍ରାୟ ସେଟ୍ ସବୁ ସେଟ୍ 100ଟା 100ଟା କ୍ୱେଶ୍ଚନ୍ ରହୁଛି ପାଖାପାଖି। ଆପଣଙ୍କର ଯଦି ଜିଏସ୍ ପେପର 2ଟା ପାଖାପାଖି ଦିଆସରିଲାଣି, କରେଣ୍ଟ ଆଫେୟାର୍ସ ଦିଆଚାଲିଛି। ତ ଚାଲିଛି, ପ୍ରୋସେସ୍ ଚାଲିଛି। ଆପଣଙ୍କୁ ସବୁକିଛି ଇମ୍ପୋର୍ଟାଣ୍ଟ ଯେଉଁଗୁଡ଼ିକ ଏକ୍ଜାମ୍ରେ ଆସିବ, ସେଇ ରିଲେଟେଡ଼ ଆପଣଙ୍କୁ ପ୍ରୋଭାଇଡ଼ କରାହେଉଛି। ଏବଂ ଫିଲ୍ଡ କ୍ଲାସ୍ ଯେଉଁମାନେ ଅଛନ୍ତି ସ୍କ୍ୟୁ ପିଲା, ଯେଉଁମାନଙ୍କର ପ୍ରିଲିମ୍ ଭଲ ଅଛି, ମେନ୍ ରହୁଛି ଫିଲ୍ଡ ସାଇନ୍ସ ପାର୍ଟ 499 ନେଇପାରିବେ। ASO, Assistant Statistical Officer preparation କରୁଥିଲେ 599 ନେଇ। ବହୁତ ସାରା କୋର୍ସ ଆଭେଲେବୁଲ୍ ଅଛି, ଆପଣମାନେ କଣ୍ଟାକ୍ଟ କରିକି ନେଇପାରିବେ। କଥା ହେଉଛି, ଯଦି ନେବାକୁ ଚାହୁଁଛନ୍ତି, 8457070145, banking name Krishnansu ଦେଖ, ଫୋନ୍ପେ କରିବେ, ସ୍କ୍ରିନସଟ୍ ନେବେ, ସେଇ ନମ୍ବର ହ୍ୱାଟ୍ସଆପ୍ ଅଛି, ସେଣ୍ଡ କରିଦେବେ। 24 ଆୱାର ଭିତରେ ସେ କ୍ଲାସ୍ ରେଡ଼ି ହେଇଯିବ। ଆଉ ଗୋଟେ କଥା, ଏ ନମ୍ବରରେ ଦୟାକରିକି କଲ୍ କରିବେ, ଆପଣ ମେସେଜ୍ କରିକି ଡିଟେଲ୍ସ ବୁଝିପାରିବେ ସେ କୋର୍ସ ସେଠି ଆଭେଲେବୁଲ୍ ଅଛି କି ନାହିଁ। ପ୍ରାୟ କୋର୍ସ ତ ଆଭେଲେବୁଲ୍ ରଖିଛି ମୁଁ, ଆପଣ ଚାହିଁଲେ କୋର୍ସ ଗୁଡ଼ିକ ନେଇପାରିବେ। ଡିଟେଲ୍ସ ଭିଡ଼ିଓ ରହିବ, ଆପଣ ମତାମତ ନିଶ୍ଚିତ ଜଣାଇବେ। Thank you.